Hello guys, welcome to my channel. ଆଜିର ଭିଡ଼ିଓ ବହୁତ ହି ଖତରନାକ ହେବାକୁ ଯାଉଛି, କାରଣ ଆସିଯାଇଛି ଆମ କଲେଜରେ ଆନୁଆଲ ଇଭେଣ୍ଟ। ତ ଗାଇସ୍, ଆମ ଆନୁଆଲ ଇଭେଣ୍ଟ ଆମ କଲେଜରେ ହବ, 2 ଦିନିଆ ଇଭେଣ୍ଟ ହେବାକୁ ଯାଉଛି, ହେଲା। ଡେ 1, ଡେ 2 ହେଲା, 2 ଦିନ ହବ ଆମ କଲେଜରେ ଆନୁଆଲ ଇଭେଣ୍ଟ ଗାଇସ୍। ତ ଡେ 1ରେ ଯାହା ସବୁ ହବ ତାହା ଏଇ ଭିଡ଼ିଓରେ ରହିବ, ଡେ 2ରେ ଯାହା ସବୁ ହବ ତାହା ନେକ୍ସଟ ଭିଡ଼ିଓ ଆସିବ ତା ପାଇଁ, ହେଲା। ନେକ୍ସଟ ଭିଡ଼ିଓ ଆସିବ, ତାକୁ ଲେଟ୍ରେ ଆସିବ। ତ ଡେ 1ରେ ଯାହା ସବୁ ହେଲା ଚାଲ ଦେଖିବା। ଆଉ ବହୁତ ହି ଖତରନାକ ହେଇଛି ଗାଇସ୍, ପୁରା ଯାଇ ଦେଖିବେ ଆଉ କମେଣ୍ଟ ମଧ୍ୟ ସେମିତି କରିବେ। ତ ଚାଲ ଦେଖିବା ଡେ 1ରେ କ'ଣ ସବୁ ହେଲା।
ପ୍ରଥମେ ତ ଗାଇସ୍, ଆମେମାନେ ପହଞ୍ଚିଗଲୁ ଆମ କଲେଜର ମେନ୍ ଗେଟ୍ରେ। ଦେଖିପାରୁଥିବ, ଗେଟ୍କୁ ବହୁତ ବଢ଼ିଆରେ ଡେକୋରେଟ୍ କରିକି ସଜେଇଛନ୍ତି, ହେଲା। ତା ତଳେ ଦେଖିପାରୁଥିବ, ଝୋଟିରେ ଲେଖିଛନ୍ତି ସ୍ୱାଗତ, ଆଉ ଝୋଟି ମଧ୍ୟ ବହୁତ ବଢ଼ିଆ ହେଇଛି। ଡେରି ନ କରିକି ଆମେ ଆଗକୁ ମାଡ଼ିଗଲୁ ଆଉ ଆଗକୁ ଯାଇକି ଦେଖିଲୁ ଆଉ ଗୋଟିଏ ଝୋଟି। ତ ଏଠି ଝୋଟିରେ ଲେଖା ହେଇଥିଲା welcome. Guys, ବହୁତ welcome ଲେଖା ସହିତ ଝୋଟି ମଧ୍ୟ ବହୁତ ବଢ଼ିଆ ହେଇଥିଲା। ତାପରେ ଆଉ ଟିକିଏ ଆଗକୁ ଯିବାରୁ ଆଉ ଗୋଟିଏ ଝୋଟି ଦେଖିବାକୁ ମିଳିଲା, ଯେଉଁଟାକି ଆମର ଜାତିର ପିତା ବାପୁଜୀଙ୍କ ସାମ୍ନାରେ ଅଙ୍କିତ କରାଯାଇଥିଲା, ହେଲା। ଆଉ ଉପରେ ଦେଖିପାରୁଥିବ, ପିଲାମାନେ ସବୁ ସ୍ୱାଗତ ସଙ୍ଗୀତ ବୋଧେ ଶିଖୁଛନ୍ତି, ପ୍ରାକ୍ଟିସ୍ ଚାଲିଛି। ତାପରେ ଏପଟ ସାଇଡ଼୍ ଦେଖିପାରୁଥିବ, ଆମ କ୍ଲାସମେଟ୍ ଷ୍ଟୁଡେଣ୍ଟ ମାନେ ମୁରୁଜ ଗୁଣ୍ଡରେ ସ୍ୱାଗତମ ଲେଖୁଛନ୍ତି। ଏଇ ଦେଖିପାରୁଥିବ, ଇଏ ହେଲା ସ୍ୱାଗତମ। ତ ଆମେମାନେ ପହଞ୍ଚି ଯାଇଛୁ ଷ୍ଟେଜ୍ ପାଖାପାଖି। ତ ଗାଇସ୍, ଦେଖିପାରୁଥିବ, ଏପଟ ସାଇଡ଼୍ ଝିଅମାନକେ ବସିଛନ୍ତି ଆଉ ଏପଟ ସାଇଡ଼୍ ପୁଅଙ୍କେ। ତ ଏପଟ ସାଇଡ଼୍ କିଏ? ଓ ଆଚ୍ଛା, ହାଏ ହାଏ ହାଏ। ତ ଏଠି ଗାଇସ୍ ଦେଖିପାରୁଥିବ, ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତେ ମୋତେ ଅନଉଛନ୍ତି। ଏମିତି କିଛି ନାହିଁ ଗାଇସ୍, ମଜା କରୁଥିଲି। ତ ଏଠି ସମସ୍ତେ ଛିଡ଼ା ହେଇଛନ୍ତି କି ନ୍ୟାସନାଲ୍ ଭୋଟର୍ସ ଡେ ବିଷୟରେ କିଛି ଶପଥ ନେବା ପାଇଁ, ହେଲା। ତ ସେଥିପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। କିଛି ସମୟ ପରେ ଗାଇସ୍, ଆମର ଶପଥ ଗ୍ରହଣ ସରିଗଲା। ପିଲାମାନେ ସବୁ ଏପଟ ସେପଟ ହେବାକୁ ଲାଗି ପଡ଼ିଲେ। ଆଭେଦ ସାର୍ ଭାବିଲେ କି କ'ଣ କରାଯିବ, ଯେତେ ପର୍ଯ୍ୟନ୍ତ ଚିଫ୍ ଗେଷ୍ଟ ଆସିନାହାନ୍ତି, ପିଲାମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ ଦେବା ପାଇଁ। ତ ଚାଲ ଏଣ୍ଟରଟେନମେଣ୍ଟକୁ ଫୁଲ୍ ଏନ୍ଜୟ କରିବା।
ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ, ସରିଷ ଫୁଲିଆ ଚିଠ ଶାଢ଼ୀ ତତେ ଭରି ମାନଇ। ହାୟ ଲୋ ହାୟ ସୁନ୍ଦରୀ ହସିଲେ ବାଜେ ମହୁରୀ, ହାୟ ଲୋ ହାୟ ସୁନ୍ଦରୀ ହସିଲେ ବାଜେ ମହୁରୀ, ଲାଜ କରି ଝିଅଟେ ତୁହି।
ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ। ନା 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 ନା, ପୁରା ଗୀତଟା ଏଠି ଅପଲୋଡ଼ ହେବନି, ଏଇଟା ଭ୍ଲଗ୍ ଭିଡ଼ିଓ ଚାଲିଛି। ତ ଭ୍ଲଗ୍ ଭିଡ଼ିଓରେ ଯଦି ପୁରା ଗୀତଟାକୁ ଅପଲୋଡ଼ କରିଦେବି, ଭିଡ଼ିଓଟା ଆମର ବହୁତ ଲମ୍ବା ହେଇଯିବ। ତ ଗାଏସ୍, ଏଇ ଗୀତଟାକୁ ମୁଁ ଅଲଗା ଅପଲୋଡ଼ କରିଦେବି। ତ ବର୍ତ୍ତମାନ ଗାଏସ୍, ଆଭେଦ ସାର୍ଙ୍କର ଏଣ୍ଟରଟେନମେଣ୍ଟ ଏଠି ସରିଯାଉଛି। ବର୍ତ୍ତମାନ ଆମର ଚିଫ୍ ଗେଷ୍ଟ ଆସିଯାଇଛନ୍ତି, ତାଙ୍କୁ ଚାଲ ଫୁଲ ଚନ୍ଦନ ସହିତ welcome ଜଣାଇବା।
ତ ଗାଇସ୍, ଦେଖିପାରୁଥିବ, ଅତିଥିଙ୍କୁ welcome କରିବା ପାଇଁ ପିଲାମାନଙ୍କୁ ମତଲବ ଷ୍ଟୁଡେଣ୍ଟଙ୍କୁ ଦୁଇ ଧାଡ଼ି କରିକି ଲାଇନରେ ଛିଡ଼ା ହେବା ପାଇଁ କୁହାଯାଉଛି। ଆଉ ସାର୍ ମାନେ ଆଉ ଆମର ଭଲ୍ୟୁଣ୍ଟର ଭାଇମାନେ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି, ଦେଖିପାରୁଥିବେ। ତ ବହୁତ ବଢ଼ିଆ ହେବ ଗାଇସ୍। ଚିଫ୍ ଗେଷ୍ଟ ଆସିବାର ସମୟ ହେଇଯାଇଛି, ତ ଚାଲ।
ହଁ ସାର୍।
ତ ଗାଇସ୍, ତାପରେ ଆମେ ଯାଇକି ଗେଟ୍ରେ ପହଞ୍ଚିଗଲୁ, ସାର୍, ମ୍ୟାମ୍ ଆଉ ଷ୍ଟୁଡେଣ୍ଟ ଆମେମାନେ ସବୁ। ତ ଗାଇସ୍, କଥା ସରି ହିଁ ନଥିଲା, ଅତିଥିଙ୍କର ଆବିର୍ଭାବ ହେଇଗଲା। ତାପରେ ଗାଇସ୍, ଦେଖିପାରୁଥିବ ଗାଡ଼ିରୁ ଆସିଗଲେ। ତ ଆମର ଅତିଥି ଭାବରେ ଆସୁଛନ୍ତି MP ହେଲା, ତାଙ୍କ ସହିତ ଆସୁଛନ୍ତି MLA, OPS and SGPO। ଅତିଥି ବାହାରକୁ ଆସିଲା ପରେ ଆମ ପ୍ରିନ୍ସିପାଲ ସାର୍ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବ ତାଙ୍କୁ welcome ଜଣାଉଛନ୍ତି। ଏହା ଆମ କଲେଜ ପାଇଁ ବଡ଼ ଗର୍ବ ଆଉ ଗୌରବର କଥା। ୟା ପରେ ଗାଇସ୍, ଦେଖିପାରୁଥିବ welcome ସରିବା ପରେ ପିଲାମାନେ ଦେଖିପାରୁଥିବ ଯାଉଛନ୍ତି ଷ୍ଟେଜ୍ ପାଖକୁ ଆଉ ପିଲାମାନେ ବହୁତ
खेलेगा फ्री फायर।
ବହୁତ ଖୁସିର ବିଷୟ। ଟିକେ ପୂର୍ବରୁ ମୋ ମନରେ ଯାହା ଟିକେ ଦୁଃଖ ଥିଲା, ଆମ ମାନଙ୍କ ମନରେ ଯାହା ଦୁଃଖ ଥିଲା, ମୁଁ ଟିକେ ପୂର୍ବରୁ କହୁଥିଲି, ଆଉ ଟିକିଏ ପରେ, ଆଉ କିଛି ସମୟ ପରେ ଆମର ପ୍ରିୟ ବିଧାୟକ ମହୋଦୟ ଆସିବେ। କିନ୍ତୁ ଆମର ଏତେ ସୌଭାଗ୍ୟ, ଆମର ଏତେ ଗୌରବ, ପାଟିରୁ କଥା ସରିଛି କି ନାହିଁ, ଆମ ପ୍ରିୟ ବିଧାୟକ ମହୋଦୟ ମଧ୍ୟ ଆଜିର ସମ୍ମାନିତ ଅତିଥି ଆମ ପାଖରେ ପହଞ୍ଚି ସାରିଛନ୍ତି। ଏହା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୁରୁତ୍ୱର ବିଷୟ, ସୌଭାଗ୍ୟର ବିଷୟ, ଗୌରବର ବିଷୟ, ଗର୍ବର ବିଷୟ। କରତାଳି ଦେଇ ସମସ୍ତେ ସ୍ୱାଗତ କରିବେ। ମଞ୍ଚ ଉପରକୁ ଆହ୍ୱାନ କରିବି, ନିମନ୍ତ୍ରଣ କରିବି, ସ୍ୱାଗତ କରିବି ହେ ବରେଣ୍ୟ ସମ୍ମାନିତ ଅତିଥି ମାନ୍ୟବର ବିଧାୟକ, ଆପଣଙ୍କୁ ସୁସ୍ୱାଗତମ। ଆସନ ଗ୍ରହଣ।
ବର୍ତ୍ତମାନ ମୁଁ ଆମର ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି ଯେ ପ୍ରଦୀପ ପ୍ରଜ୍ୱଳନ କରି ଏ ସଭାକୁ ଉଦ୍ଘାଟନ କରିବେ।
ଅନୁରୋଧ କରିବି ଅଧ୍ୟକ୍ଷ ମହୋଦୟଙ୍କୁ, ଆମ ଗର୍ବ ଏବଂ ଗୌରବର ପ୍ରତୀକ, ଆମର ସମ୍ମାନିତ ଅତିଥି, ପ୍ରାକ୍ତନ ଛାତ୍ରୀ
ବର୍ତ୍ତମାନ ମୁଁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସଙ୍ଗୀତ ଗାନ କରିବା ପାଇଁ ନିମନ୍ତ୍ରଣ କରୁଛି।
ସୋ ଗାଇସ୍, ଆନୁଆଲ୍ ଫଙ୍କସନ୍ ହେବାର ପୂର୍ବ ଦିନ ହିଁ ବହୁତ ଗୁଡ଼ାଏ କମ୍ପିଟିସନ୍ ହେଇଥିଲା ଆଉ ତାର ବର୍ତ୍ତମାନ ପ୍ରାଇଜ୍ ବିତରଣ ଚାଲିଛି, ଦେଖିପାରୁଥିବ। ଆଉ ଇଏ ଆମ କ୍ଲାସମେଟ୍ ନେଇଯାଇଛି ପ୍ରାଇଜ୍ଟା ଆଉ ଆମକୁ ଏବେ ଦେଖେଇବ। ଦେଖ କେମିତି ଦେଖେଇବ ଆଉ ଆମକୁ ଜେଲସି କରିବ। ଆଉ ପ୍ରାଇଜ୍ଟା ତ ଗୋଟେ ପ୍ରକାର ଆମର ସ୍ୱପ୍ନ ଛାଡ଼। ଆହା, ଘୋର ବେଜତି ସାଙ୍ଗ। ଆରେ, ଏଠି କ'ଣ ହେଉଛି? ଖାଦ୍ୟ ମିଳୁଛି। ଏ ଦିଅ, ଖାଦ୍ୟ ଦିଅ। ଏ ପାତ୍ର ବାବୁ, ଖାଦ୍ୟଟା ଦଉନ। ଖାଦ୍ୟଟା ଦିଅ ହେ, ଖାଇବା, ଭୋକ ଲାଗୁଛି। ହଁ, ଧନ୍ୟବାଦ, ଧନ୍ୟବାଦ। ତ ଗାଇସ୍, ଆମକୁ ଖାଦ୍ୟ ମିଳିଯାଇଛି, ଦେଖିପାରୁଥିବ। ଆଉ ଏ ଖାଦ୍ୟ ଖାଇକି ଆମେ, ମତଲବ ଟିଫିନଟା ହେଲା ଗୋଟେ ପ୍ରକାର, ଆଉ ଖାଇବା। ତାପରେ ଗାଇସ୍, ଆମ ଯିଏକି ଆମକୁ ଟ୍ରଫି ଦେଖେଇକି ଜେଲସି କରୁଥିଲା, ତାର ଟ୍ରଫିକୁ ଆମେ ନେଇକି ବର୍ତ୍ତମାନ କ'ଣ କରାହେଉଛି ଦେଖିପାରୁଥିବ। ମୋ ସାଙ୍ଗ କ'ଣ ଟେଷ୍ଟ ବୋଧେ କରୁଛି, ସତରେ ସୁନାର ଦେଇଛନ୍ତି ନା ରୂପାର ନା ମାନେ ସୁନାର ଦେଇଛନ୍ତି ନା ନାଇଁ ଚେକ୍ କରିଯାଉଛି ହେଲା। ଫାଷ୍ଟ ପାଣି ପକେଇବ ହେଲା, ପାଣି ପକାଉଛି। ଆଚ୍ଛା, ପାଣି ପକେଇଲା। ଦେଖିବା ମାନେ କେମିତି ଟେଷ୍ଟ କରିବା, କି ପ୍ରକାର। ଏ ତୁ ରଲ, ତୋର କପ୍ଟା କେବେ ହେଲେ ନେବୁ ର। ତ ଏଇଟା ଦେଖିପାରୁଥିବ। ଆରେ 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 ସାଙ୍ଗ, ଟିକେ ଦେଖେ, କ'ଣ ସୁନାର ନା ସତରେ ନା କ'ଣ? ଆରେ ହଁ, ଚେକ୍ କରେ, ଚେକ୍ କରେ। ଆରେ, ସୁନାର ହେଇଥିଲେ ଧରିକି ଧାଇଁବା ଆଉ କ'ଣ। ଆରେ ସାଙ୍ଗ, କ'ଣ ପାଟିକୁ ନେଇ ପଳେଇଲୁ? ଓ ଆଚ୍ଛା, ମୋ ସାଙ୍ଗକୁ ଅମୃତ ମିଳିଲା ଆଉ।
ଆହା, ସଂସ୍କୃତି ପ୍ରକାର ଭେଦ, କି ନାଚ ବାଲ। ଓ ହଉ। ଏ ସାଙ୍ଗ, ଏଇଟା କ'ଣ? ଏଇଟା କ'ଣ ଚାଲିଛି ଏବେ କିଟୁ? ଆହା, ହଉ ହଉ।
अरे, बड़े खतरनाक लोग हैं।
ରେକର୍ଡିଂ କରିବୁ?
ବ୍ରେକିଂ ନ୍ୟୁଜ୍ ପିଲାମାନେ, ତମମାନଙ୍କ ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍ ଅଛି।
27 ତାରିଖ, ଆସନ୍ତା 27 ତାରିଖରେ ଆଜି ସବୁ ଟିଭି ଚ୍ୟାନେଲରେ।
गजब बेइज्जती है। गजब बेइज्जती है।
ଧନ୍ୟବାଦ।
ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ହଁ, ମୋ ସାଙ୍ଗର ନାଚ ଦେଖିକି ହସିବ ନାହିଁ। ଆଉ ମୋ ଯଦି ଭଲ ଲାଗିଥିବ, କମେଣ୍ଟ କରିଦେବ, ହେଲା। ମୋ ସାଙ୍ଗର ଯଦି ନାଚ ଭଲ ଲାଗିଥିବ, କମେଣ୍ଟ କରିଦେବ। ଆହୁରି ମଧ୍ୟ ଭିଡ଼ିଓ କେତେ ଗୁଡ଼ା କଟ୍ କରାହେଇଛି, ମାନେ ଡ୍ୟାନ୍ସ ଗୁଡ଼ାକ, ତାକୁ ମୁଁ ଅଲଗା ଅପଲୋଡ଼ କରିଦେବି। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତ ଚାଲ, ଅଲଗା ଭିଡ଼ିଓରେ ଦେଖା ହେବା।